କୋଲକାତାରେ ଭୁଶୁଡ଼ି ପଡ଼ିଲା ପୋଲ। ମାଜେରହାଟ ଫ୍ଲାଏଓଭର ବ୍ରିଜ୍ର ଗୋଟିଏ ଅଂଶ ଭାଙ୍ଗିଯିବାରୁ ଜଣେ ମୃତ, 6 ଆହତ। ଭଗ୍ନାବଶେଷ ତଳେ ଫସି ରହିଛି ବସ୍, କାର୍ ସମେତ ଅନେକ ଯାନବାହନ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ସେନା, ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପୋଲିସର ଉଦ୍ଧାର ଜାରି। ଲଗାତାର 10 ଦିନ ହେଲା ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଓ କୋରାପୁଟରେ 81 ଟପିଲା ପେଟ୍ରୋଲ। କେନ୍ଦ୍ରକୁ ଦାୟୀ କରି ଆନ୍ଦୋଳନ ପାଇଁ ସଜବାଜ ହେଉଛି ବିଜେଡି। 7ରୁ ପେଟ୍ରୋଲ ପମ୍ପ ଆଗରେ 3 ଦିନିଆ ପ୍ରତିବାଦ। ବିଧାନସଭାରେ ଶୋକ ପ୍ରସ୍ତାବକୁ ନେଇ ରାଜନୀତି। କେଭି ସିଂଦେଓ କହିଲେ, ଆଜିର ଶାସନ ଦେଖିଲେ ପଶ୍ଚାତାପ କରିଥାନ୍ତେ ବାଜପେୟୀ। ଶୋକ ପ୍ରସ୍ତାବ ବେଳେ ଗୃହରେ ଏଭଳି ମନ୍ତବ୍ୟକୁ ବିଜେଡିର ବିରୋଧ। ନରସିଂହ ବି କଲେ ସମାଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଳାସପୁର ଜେଲରୁ ଆସିଲା ହତ୍ୟା ଧମକ। ଛତିଶଗଡ଼ ପୋଲିସ ସହ ଯୋଗାଯୋଗରେ ଓଡ଼ିଶା ପୋଲିସ, ତଦନ୍ତ ଜାରି। 50 କୋଟି ନ ଦେଲେ ମାରିଦେବାକୁ ଧମକ ଦେଇ ଚିଠି ଲେଖିଥିଲା ହତ୍ୟା ଅପରାଧୀ। ପୁରୀରେ ବର୍ଷା ପାଣି ବଢ଼ାଇଲା ବିପଦ। 2 ମାସ ହେବ ଜଳବନ୍ଦୀ ଜୀବନ ବିତାଉଛନ୍ତି ସୁଜାତାନଗର ବାସିନ୍ଦା। ଡଙ୍ଗାରେ କରୁଛନ୍ତି ଯାତାୟାତ। ବ୍ୟାପୁଛି ସଂକ୍ରମଣ। ପହଞ୍ଚିଲା ମେଡିକାଲ ଟିମ୍। ଦଳିତ ଶବ୍ଦ ଆଉ ବ୍ୟବହାର ନ କରିବାକୁ ବମ୍ବେ ହାଇକୋର୍ଟଙ୍କ କଟକଣା। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ସମସ୍ତ ରାଜ୍ୟର ଶାସନ ସଚିବଙ୍କୁ ଚିଠି ଲେଖିଲା କେନ୍ଦ୍ର। ଦଳିତ ପରିବର୍ତ୍ତେ ଏସ୍ସି ଏସ୍ଟି ଲେଖିବାକୁ ପରାମର୍ଶ। ଏବଂ ଆନ୍ଧ୍ର ମାଛରେ ନାହିଁ ଫର୍ମାଲିନ୍। ପରୀକ୍ଷା ପରେ ସ୍ପଷ୍ଟ କଲେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ। ମାଛରେ ମାରାତ୍ମକ ରାସାୟନିକ ମିଶ୍ରଣ ନେଇ ଖବର ପରେ ଆତଙ୍କିତ ହୋଇପଡ଼ିଥିଲେ ଖାଉଟି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ବଡ଼ ଖବରରୁ। କୋଲକାତାରେ ଭୁଶୁଡ଼ିଲା ଫ୍ଲାଏଓଭର। ଦକ୍ଷିଣ କୋଲକାତାର ମାଜେରହାଟ ଅଞ୍ଚଳରେ ଥିବା ଫ୍ଲାଏଓଭର ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି। 6 ଜଣଙ୍କୁ ଭଙ୍ଗା ପୋଲ ତଳୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଭଙ୍ଗା ଫ୍ଲାଏଓଭର ତଳେ 20ରୁ ଅଧିକ ଲୋକ ଚାପି ହୋଇ ରହିଥିବା ସୂଚନା ମିଳିଛି। ଭାଙ୍ଗି ପଡ଼ିଥିବା ପୋଲ ତଳେ କିଛି ବସ୍, କାର୍ ଏବଂ ଦୁଇ ଚକିଆ ଯାନ ଫସି ରହିଛି। ଏନ୍ଡିଆର୍ଏଫ୍ ଟିମ୍, ପୋଲିସ, ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ନିକଟରେ ଥିବା ଏକ ସେନା କ୍ୟାମ୍ପରୁ ଏକାଧିକ ଯବାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆଜି ଅପରାହ୍ନ ପ୍ରାୟ 4:30 ବେଳେ ଅଚାନକ 40 ବର୍ଷ ତଳର ଏହି ଫ୍ଲାଏଓଭରର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଏ ଅଘଟଣକୁ ଗୁରୁତର ସହ ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଏହି ଅଘଟଣକୁ ନେଇ ସମସ୍ତେ ବିବ୍ରତ। ଘଟଣାସ୍ଥଳରେ କ'ଣ ସ୍ଥିତି ରହିଛି ସେ ଉପରେ ସରକାରଙ୍କ ନଜର ରହିଛି। ବର୍ତ୍ତମାନ ସମୟରେ ଲୋକଙ୍କ ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଫ୍ଲାଏଓଭର ଦୁର୍ଘଟଣା ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ କୋଲକାତାରେ ଭୁଶୁଡ଼ିଲା ଫ୍ଲାଏଓଭର, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଚାଲିଛି, କାରଣ ଏଇ ଯେଉଁ ବ୍ରିଜ୍ର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ଏହା ତଳେ ଦୁଇ ଚକିଆ, ଚାରି ଚକିଆ ଏବଂ ବସ୍ ବି ଅଟକି ରହିଥିବା ଯାହା ସୂଚନା ମିଳିଛି। ତ ସେନା, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀ, ସ୍ଥାନୀୟ ପୋଲିସ ସମସ୍ତେ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟରେ। ତ ଯେଉଁ ଭଗ୍ନାବଶେଷ ରହିଛି ବ୍ରିଜ୍ର, ତା ତଳୁ ଉଦ୍ଧାର କାର୍ଯ୍ୟ ଚାଲିଛି। ରାତି ଯେହେତୁ ହୋଇଗଲାଣି, ତଥାପି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ଦକ୍ଷିଣ କୋଲକାତାର ମାଜେରହାଟ ଅଞ୍ଚଳରେ ଥିବା ଏଇ ଫ୍ଲାଏଓଭରଟି ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣଙ୍କୁ ସେଇ ଭଙ୍ଗା ପୋଲ ତଳୁ ଉଦ୍ଧାର ବି କରାଯାଇଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ କିଛି ଯେଉଁ ଗାଡ଼ି ଗୁଡ଼ିକ ରହିଛି, କାର୍ ରହିଛି, ଦୁଇ ଚକିଆ ଯାନ ବି ରହିଛି, ବସ୍ ବି ରହିଛି, ଏଭଳି ସୂଚନା ଆସୁଛି। ତ ହୁଏତ ତା ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବାର ଆଶଙ୍କା ରହିଛି। ତେଣୁ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏ ଘଟଣା ପରେ ଯିଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତେବେ ଏହାପରେ ଯାହା ବର୍ତ୍ତମାନ ସମୟରେ ବି ସୂଚନା ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ତ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି, କୋଲକାତାରେ ଏହି ଫ୍ଲାଏଓଭର ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଆହତ ହୋଇଛନ୍ତି।
उसका अंदर में होटल, एक होटल है। अचानक से आवाज हुआ, सब कोई इतने इधर उधर साइड में था। अचानक से ब्रिज बैठ गया। अब बैठने के बाद में उसका बाद में सब गाड़ी और जितना गाड़ी था वो एक से एक से टकरा करके सब फंस गया यहाँ पे। मरने का अभी कोई बाहर में जितना आदमी था कोई मरा नहीं है। अंदर में जो है वही अब देखा जाए कितना आदमी, हाँ 8-9 आदमी का दबने का शंका है।
हम ब्रिज के पास इस जगह में कोना में खड़ा हो गए थे सर, ठीक है। तो देखा ब्रिज एक बैग बैठ गया, बस उस सब जा रहा था, पब्लिक भी कुछ चल रहा था फिर रहा था। उसका जब हम दौड़ करके आते हैं तो आकर के देखते हैं जो ऊपर में 5 आदमी, मतलब आधा अवस्था उन लोग का जान निकलने का, ठीक है।
मतलब सीरियस अवस्था उन लोग का। और एक आदमी पत्थर के नीचे चपा हुआ था, जिसको हम लोग खुद से उठाया, उसको उठा करके उसको हम लोग हॉस्पिटल भेजा, लेकिन वो डेथ कर गया है। हाँ, वो डेथ कर गया, ठीक है। बाकी आदमी इसके नीचे में अभी भी है, इसके नीचे में दबा हुआ, क्योंकि इसके नीचे में घर है, हम लोग जानते हैं, हम लोग इस जगह में आना जाना करते हैं, ठीक है।
ব্রিজ ভেঙে পড়েছে, এসছি আমরা এই কিছুক্ষণ আগেই, ঘন্টাখানেক আগে। हिंदी, ये ब्रिज टूट गया, ये माजेरहाट ब्रिज जा रहा था, इसके ऊपर से कम्युनिकेशन हो रहा था, अचानक ये धंस गया। इसके नीचे बहुत सारे लेबर जो ये कंस्ट्रक्शन का काम हो रहा है उन लोग रहते थे, नाइट शिफ्ट करके रहते थे, वो सब अभी भी फंसा हुआ है। बहुत सारे आदमी इंजर्ड हुआ है, सबको लेके इमरजेंसी बेसिस में हॉस्पिटल में लिया गया, ले जाया गया।
ତେବେ କୋଲକାତାର ଭୁଶୁଡ଼ିଲା ଫ୍ଲାଏଓଭର, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଲୋକମାନଙ୍କର କହିବା କଥା ହେଲା ଏଇ ଯେହେତୁ କନଷ୍ଟ୍ରକ୍ସନ କାମ ଚାଲିଥିଲା ତ ତା ତଳେ କିଛି ଶ୍ରମିକ ମଧ୍ୟ ଥିଲେ। ଆସନ୍ତୁ ଶୁଣିନେବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କ'ଣ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏ ଘଟଣା ପରେ।
আমরা ইতিমধ্যেই Firhad Hakim urban development minister এবং Sovan Chatterjee fire brigade minister এবং কলকাতা কর্পোরেশনের মেয়র, তাকেও স্পটে পাঠানো হয়েছে এবং চিফ সেক্রেটারি নিজেও কথা বলেছেন হেলথ সেক্রেটারি থেকে শুরু করে প্রত্যেকের সাথে, যাতে সঙ্গে সঙ্গে সমস্ত রিলিফের কাজটা ইমিডিয়েট রেস্কিউ অপারেশনটা করা হয়। কীভাবে রেস্কিউ করবে, কোথায় হসপিটালে নিয়ে যাবে, তার সমস্তটাই সরকার দেখছে। এবং এটা আমি বলবো যে একটা ঘটনা ঘটেছে, দুর্ঘটনা ঘটেছে, কেন ঘটেছে, কি ঘটেছে সেটা পরে করব, আগে দেখতে হবে, সেটা তদন্ত করে নিশ্চয়ই দেখা হবে। কিন্তু যেটা হয়েছে সেটা হচ্ছে আগে ফার্স্ট যারা আহত আছেন তাদের চিকিৎসার ব্যবস্থা এবং যদি কারো কিছু ক্ষতি হয়ে থাকে সে ব্যাপারে আগে সরকারের সমস্ত ব্যবস্থা নেওয়াটা আগে মেন কাজ, রেস্কিউ এবং রিলিফ অপারেশন। এবং ওক্ষেত্রে আমাদের যাদের এনডিআরএফ এর সাথে আমাদের যেটা প্যাচআপ আছে, আমাদের ডিজাস্টার ম্যানেজমেন্ট টিম ইতিমধ্যেই নেমেছে এবং ফায়ার ব্রিগেড, কলকাতা কর্পোরেশন থেকে শুরু করে সবাই নেমেছে। পাশে একটা রেলের কাজও হচ্ছিল।
ପରବର୍ତ୍ତୀ ଖବରକୁ ଆସିବା। ଲଗାତାର 10 ଦିନ ହେଲା ବଢ଼ି ଚାଲିଛି ତେଲ ଦର। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଓ କୋରାପୁଟରେ ଆଜି ପେଟ୍ରୋଲ ଲିଟର 81 ଟପିଛି। ଆଉ ପେଟ୍ରୋଲକୁ ପିଛା କରି 80 ପାଖାପାଖି ପହଞ୍ଚିଲାଣି ଡିଜେଲ। ସେପଟେ କେନ୍ଦ୍ରକୁ ଦାୟୀ କରି ଆନ୍ଦୋଳନ ପାଇଁ ସଜବାଜ ହେଉଛି ବିଜେଡି। ଆସନ୍ତା 7 ତାରିଖରୁ ପେଟ୍ରୋଲ ପମ୍ପ ଆଗରେ 3 ଦିନିଆ ପ୍ରତିବାଦ କରିବ ବିଜୁ ଜନତା ଦଳ। ଏପଟେ ବିଜେପି କହିଛି କେନ୍ଦ୍ରୀୟ ଟିକସରୁ ରାଜ୍ୟରେ ବିକାଶମୂଳକ କାମ ହେଉଛି, କିନ୍ତୁ ରାଜ୍ୟ ସରକାର ଭ୍ୟାଟ୍ କମାଇବା ଦିଗରେ ପଦକ୍ଷେପ ନିଅନ୍ତୁ।
ବଢୁଛି ପେଟ୍ରୋଲ, ପୋଡୁଛି ପକେଟ। ଗାଁରୁ ସହର ଦାନା ବାନ୍ଧୁଛି ଅସନ୍ତୋଷ।
ବର୍ତ୍ତମାନ କମ୍ ପକାଇବାକୁ ପଡ଼ୁଛି ମୋତେ, 40 ଟଙ୍କା ତେଲ ପକେଇକି ଯାଉଛି, ବହୁତ ରେଟ୍ ବଢ଼ିଗଲାଣି।
ଯଦି ନିୟନ୍ତ୍ରଣ ନ କରାଯାଏ ତାହେଲେ ଆମର ଦୈନନ୍ଦିନ ଜୀବନ ଯେଉଁ ଚଳଣି ତାହା ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଇବ।
ଟିକସ କମ୍ କରନ୍ତେ ତାହେଲେ ତେଲ ରେଟ୍ ଆହୁରି ବି କମିଯାଆନ୍ତା।
ପ୍ରଥମେ ନଜର ପକାନ୍ତୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ଦିନରେ ପେଟ୍ରୋଲ ଓ ଡିଜେଲର ଦାମ ଉପରେ। ନବରଙ୍ଗପୁରରେ ପେଟ୍ରୋଲ 81 ଟଙ୍କା 41 ପଇସା, ଡିଜେଲ 79 ଟଙ୍କା 78 ପଇସା। କୋରାପୁଟରେ ପେଟ୍ରୋଲ 81 ଟଙ୍କା 35 ପଇସା, ଡିଜେଲ 79 ଟଙ୍କା 71 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 78 ଟଙ୍କା 18 ପଇସା, ଡିଜେଲ 76 ଟଙ୍କା 54 ପଇସା। କଟକରେ ପେଟ୍ରୋଲ 78 ଟଙ୍କା 39 ପଇସା ଓ ଡିଜେଲ 76 ଟଙ୍କା 75 ପଇସା। ପୁରୀରେ ପେଟ୍ରୋଲ 78 ଟଙ୍କା 29 ପଇସା, ଡିଜେଲ 76 ଟଙ୍କା 65 ପଇସା ଏବଂ ଗଞ୍ଜାମରେ ପେଟ୍ରୋଲ 79 ଟଙ୍କା 11 ପଇସା ଆଉ ଡିଜେଲ 77 ଟଙ୍କା 47 ପଇସା। ଗତ 10 ଦିନ ହେଲା କ୍ରମାଗତ ଭାବେ ବଢ଼ି ଚାଲିଛି ଉଭୟ ପେଟ୍ରୋଲ ଡିଜେଲ ମୂଲ୍ୟ। ଗତ ମାସ 26 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 76 ଟଙ୍କା 66 ପଇସା ଥିବାବେଳେ 10 ଦିନରେ ଏଥିରେ ପ୍ରାୟ 2 ଟଙ୍କା ବୃଦ୍ଧି ପାଇଲାଣି। ସେହିଭଳି ଡିଜେଲ ମୂଲ୍ୟ 2 ଟଙ୍କା 18 ପଇସା ବଢ଼ିଛି। ସବୁଠାରୁ ବଡ଼ କଥା ହେଉଛି, ନବରଙ୍ଗପୁର ଓ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପେଟ୍ରୋଲ ମୂଲ୍ୟ 81 ଟଙ୍କା ଉପରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ କମ୍ ରହିଥିବା ବେଳେ ସରକାରଙ୍କ ଟିକସ ବୋଝ ଅନୁନ୍ନତ ଜିଲ୍ଲାବାସୀଙ୍କୁ ବେଶ୍ ବାଧୁଛି। ନିତିଦିନିଆ କାମରେ ବାହାରକୁ ବାହାରିଲେ ବାଇକ୍ ବଦଳରେ ସାଇକେଲରେ ବାହାରି ଯିବାକୁ ପଡୁଛି, କାରଣ ପେଟ୍ରୋଲ ଟାଙ୍କିକୁ ଗଲେ ପକେଟ ପଡୁଛି।
ଗାଡ଼ିରେ ତେଲ ପକାଇବାଟା ସମ୍ଭବ ନାହିଁ। ଗାଡ଼ିକୁ ଆମେ ଘରେ ରଖି ବାଧ୍ୟ ହେଇକିନି, ଇଏ ସାଇକେଲର ଅବସ୍ଥା ସେତେ ଭଲ ନଥିଲେ ମଧ୍ୟ ସାଇକେଲ ଟିକେ ଧରିକିନି ଆମେ ଆସୁଛୁ।
ଆମର ସୀମିତ ସମ୍ବଳ, ସୀମିତ ଆୟ, ସେ ଭିତରେ ପେଟ୍ରୋଲ କିଣିକିରି ଯିବା ସମ୍ଭବ ନାହିଁ। ତେଣୁ 3-4 ଦିନ ହେଲା ଏବେ ଯେଉଁ ପେଟ୍ରୋଲ ବଢ଼ୁଛି, ଗାଡ଼ି ରଖିଦେଇଛୁ। ସାଇକେଲଟା କଲେଜ ପଢ଼ିଲା ବେଳକୁ ସାଇକେଲଟା ଥିଲା, ସେଇଟାକୁ ରିପେୟାର କରିକିରି ଏବେ ବାହାର କରିଛୁ।
ଗତବର୍ଷ ଅକ୍ଟୋବର 4 ତାରିଖରେ ଉଭୟ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଶୁଳ୍କ ଲିଟର ପିଛା 2 ଟଙ୍କା କମାଇଥିଲେ କେନ୍ଦ୍ରରେ ମୋଦି ସରକାର। ଏହାପରେ କେତେକ ରାଜ୍ୟ ଟିକସ କମାଇଥିଲେ ବି ଓଡ଼ିଶା ସରକାର ଆଦାୟ କରୁଥିବା 26% ଭ୍ୟାଟ୍କୁ ଅପରିବର୍ତ୍ତିତ ରଖିଛନ୍ତି। କିନ୍ତୁ ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ସରକାର ଅତ୍ୟଧିକ ଟିକସ ବସାଇ ସାଧାରଣ ଉପଭୋକ୍ତାଙ୍କୁ ହନ୍ତସନ୍ତ କରୁଥିବା ଅଭିଯୋଗରେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହୋଇଛି ବିଜେଡି। ଆଗାମୀ 7 ତାରିଖରୁ ଦଳ 3 ଦିନ ଧରି ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ କରିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ସମର୍ଥକମାନେ ଜନସଚେତନତାକୁ ତୀବ୍ର କରିବା ପାଇଁ ଏବଂ ଏହି ତେଲ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯଦି କୋଉଠି ଅଧିକ ପେଟ୍ରୋଲ ଦାମ, ଡିଜେଲ ଦାମ ହେଉଛି, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେଉଛି। ଯେହେତୁ ପାରାଦୀପରୁ ଟ୍ରାନ୍ସପୋର୍ଟଟା ଦେଖାଉଛନ୍ତି, ଯଦି ଆନ୍ଧ୍ରାରୁ ଦେଖେଇବେ ତାହେଲେ ଆମକୁ 7 ଟଙ୍କା କମ ପଡ଼ିବ। ଧର୍ମେନ୍ଦ୍ର ବାବୁ ଏକଥା କରିପାରିବେ କି?
ଆମେ ତ କହୁଛୁ ଯେ ଏଭଳି ପରିସ୍ଥିତି ଘଟିଛି ଏବଂ ତୈଳ ଦର କମାଇବା ପାଇଁ ଯୋଜନା ଚାଲିଛି। ସେଭଳି ସ୍ଥଳେ ଓଡ଼ିଶା ସରକାର ନେଉଥିବା ଟିକସ କମେଇକିରି ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରନ୍ତୁ। ଅନ୍ୟ ରାଜ୍ୟ ତ୍ରିପୁରାରେ ଯେମିତି 13.5% ହେଇଛି, ଓଡ଼ିଶା ସେମିତି 13.5% କରୁ।
ମୋଦି ସରକାରଙ୍କ ସଫେଇ, ପୂର୍ବ ୟୁପିଏ ସରକାର 2005ରୁ 2010 ମଧ୍ୟରେ ତେଲ ବଣ୍ଡ ଜାରି କରି ପରବର୍ତ୍ତୀ ପିଢ଼ି ପାଇଁ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ି ଯାଇଛନ୍ତି, ଯାହାକୁ 2015 ସୁଦ୍ଧା ଭରଣା କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଗୋଟିଏ ସରକାର ଋଣ କରିବେ ଆଉ ପରବର୍ତ୍ତୀ ସରକାର ଏହାକୁ ପରିଶୋଧ କରିବାକୁ ଅତ୍ୟଧିକ ଟିକସ ଆଦାୟ କରିବେ ଏବଂ ନବରଙ୍ଗପୁର, କୋରାପୁଟ ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗ୍ରାହକ ଏଥିପାଇଁ ହନ୍ତସନ୍ତ ହେବେ। ନିର୍ବାଚନୀ ବର୍ଷରେ ଏହା ସବୁଠାରୁ ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟିଛି। ନବରଙ୍ଗପୁରରୁ ନଳିନୀ, ଜୟପୁରରୁ ରମେଶଙ୍କ ସହ ଭୁବନେଶ୍ୱରରୁ ମୌସୁମୀ, ଜ୍ୟୋତି ଓ ଭବାନୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୌସୁମୀ ଅଧିବେଶନର ପ୍ରଥମ ଦିନରୁ ହିଁ ଆରମ୍ଭ ହୋଇଗଲା ବିବାଦ। ଆଜି ଅଧିବେଶନ ଆରମ୍ଭରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ତେବେ ଏହି ଆଲୋଚନା ସମୟରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ କହିଥିଲେ, ବାଜପେୟୀ ନବୀନଙ୍କୁ ନେତା ହେବାରେ ସହଯୋଗ କରିଥିଲେ ଏବଂ ଆଜି ଯଦି ବାଜପେୟୀ ଓଡ଼ିଶାର ଶାସନ ଦେଖିଥାନ୍ତେ ତେବେ ପଶ୍ଚାତାପ କରିଥାନ୍ତେ। କେଭିଙ୍କ ଏ ବୟାନକୁ ବିଜେଡି ତୀବ୍ର ବିରୋଧ କରିଥିଲା। ବିଜେଡି କହିଛି, ଶୋକ ପ୍ରସ୍ତାବ ଆଲୋଚନାରେ ଏଭଳି ରାଜନୀତି ଗ୍ରହଣୀୟ ନୁହେଁ।
Sir, he also provided a launch pad for Odisha's present Chief Minister, which he may have regretted if he was aware about the way the state is being governed today.
ବିଧାନସଭାର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଶୋକ ପ୍ରସ୍ତାବ ନେଇ ଆଲୋଚନା ଆରମ୍ଭ ହେବା ପରେ ବିଜେପି ବିଧାୟକ ଦଳ ନେତାଙ୍କ ଏହି ବୟାନ ଆରମ୍ଭରୁ ହିଁ ବିବାଦ ସୃଷ୍ଟି କରିଦେଲା।
ଗୋଟେ ଶୋକ ପ୍ରସ୍ତାବରେ ଗୋଟେ ରାଜନୈତିକ ଷ୍ଟେଟମେଣ୍ଟ ଦେବା ଏବଂ କହିବା କି ଯେଉଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କୁ ସେ ସହଯୋଗ କରିଥିଲେ ନେତା ହେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଶାସନ ଠିକ୍ ଚାଲିନାହିଁ, ଏଇଟା ଗୋଟେ ଶୋକ ପ୍ରସ୍ତାବରେ ଏଭଳି ରାଜନୈତିକ ଷ୍ଟେଟମେଣ୍ଟ ଦେବା ଏବଂ ତା ରାଜନୀତିକରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଯଦି ବାଜପେୟୀ ଆଜି ଓଡ଼ିଶାର ଶାସନ ଦେଖିଥାନ୍ତେ ତେବେ ନିଶ୍ଚୟ ପଶ୍ଚାତାପ କରିଥାନ୍ତେ। ବିଜେପି ବିଧାୟକ ଦଳ ନେତାଙ୍କ ଏହି ବୟାନକୁ ଗ୍ରହଣ କରିପାରୁନାହିଁ ବିଜେଡି, କାରଣ ଶୋକ ପ୍ରସ୍ତାବ ଆଲୋଚନା ବେଳେ ଏଭଳି ରାଜନୀତିର ଦୃଷ୍ଟାନ୍ତ ନାହିଁ।
ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା କଥା, କିନ୍ତୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଯାହା କିଛି ଗୃହ ଭିତରେ ଘଟିଗଲା ତାହା ଉଚିତ ନଥିଲା।
ସେପଟେ ଶୋକ ପ୍ରସ୍ତାବ ଆଗତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ବାଜପେୟୀ ଜଣେ ଆଦର୍ଶବାଦୀ ନେତା ଥିଲେ ଓ ତାଙ୍କର ବିୟୋଗ ତାଙ୍କ ପାଇଁ ବ୍ୟକ୍ତିଗତ ଭାବେ ଏକ ବଡ଼ କ୍ଷତି।
Honorable Speaker, sir, with profound grief I rise to inform this august House about the sad demise of Bharat Ratna, late Atal Bihari Vajpayee ji, ex-Prime Minister of our country. It is a great national loss as much as a personal loss for me.
ଶୋକ ପ୍ରସ୍ତାବରେ କେଭିଙ୍କ ବୟାନକୁ ନେଇ ବିବାଦ ଆରମ୍ଭ ହେବା ପରେ ଏହାର ସ୍ପଷ୍ଟୀକରଣ ରଖି ବିଜେପି ବିଧାୟକ ଦଳ ନେତା କହିଥିଲେ, ସେ ତାଙ୍କ ମନର କଥା କହିଛନ୍ତି।
ମୁଁ ଶୋକ ପ୍ରସ୍ତାବ ମୋର ମନରେ ଯାହା ଥିଲା ମୁଁ ତାହା କହିଛି। ତାଙ୍କ ମୁଁ ଆଶା କରୁନାହିଁ କି ସେ ମୋ ଶୋକ ପ୍ରସ୍ତାବ ସହ ସେ ଏକମତ ହେବେ। କୌଣସି ପ୍ରକାର ଯଦି ସେ କହିବା ପାଇଁ ଚାହୁଁଛନ୍ତି କି ନବୀନ ବାବୁଙ୍କୁ ଲଞ୍ଚ ପ୍ୟାଡ୍ ଯୋଗାଇ ଦେବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ହାତ ନଥିଲା, ଯେଉଁ ସମୟରେ ଆର୍ଥିକ ସମସ୍ୟା ଭିତରେ ରାଜ୍ୟ ଗତି କରୁଥିଲା, ଦରମା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ଅଟଳଜୀ ଯଦି ହାତ ଧରିକରି ତାଙ୍କୁ ଚାଲିବା ନ ଶିଖାଇଥାନ୍ତେ, ଆଜି ସେ ସରକାର ଚଳିଥାନ୍ତା କି?
ଆଜିଠାରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାବଳୀ ଥିଲାବେଳେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ବୟାନକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଛି। ତେବେ କନକ ବର୍ଦ୍ଧନ ସିଂଦେଓଙ୍କ ମନ୍ତବ୍ୟକୁ ନେଇ ବିଜେଡିର କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ନଜର ରହିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜେଲ୍ର ଚାରିକାନ୍ଥ ଭିତରେ ଥାଇ ଜଣେ ମୁଖ୍ୟମନ୍ତ୍ରୀଙ୍କ ହତ୍ୟା ଧମକ। ଛତିଶଗଡ଼ ବିଳାସପୁର ଜେଲ୍ରେ ଆଜୀବନ ସଜା କାଟୁଥିବା ଜଣେ ହାର୍ଡକୋର ଅପରାଧୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛି ହତ୍ୟା ଧମକ। 50 କୋଟି ଟଙ୍କା ନ ଦେଲେ ଜୀବନରେ ମାରିଦେବାକୁ ଚେତାବନୀ ଦେଇଛନ୍ତି। ଏଭଳି ଏକ ସାଂଘାତିକ ଚିଠି ସାମ୍ନାକୁ ଆସିବା ପରେ ଛତିଶଗଡ଼ ପୋଲିସ ସହିତ ଯୋଗାଯୋଗ କରିଛି ଓଡ଼ିଶା ପୋଲିସ। ସେପଟେ ଅପରାଧୀଙ୍କୁ ଭେଟି ଘଟଣା ନେଇ ଛାନଭିନ ଆରମ୍ଭ କରିଛନ୍ତି ବିଳାସପୁର ଅତିରିକ୍ତ ଏସ୍ପି। ଦେଖନ୍ତୁ ଏହି ରିପୋର୍ଟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ। ବିଳାସପୁର ଜେଲରୁ ଆସିଲା ଧମକପୂର୍ଣ୍ଣ ଚିଠି। ଛତିଶଗଡ଼ର ବିଳାସପୁର କେନ୍ଦ୍ରୀୟ କାରାଗାରରୁ ଆସିଥିବା ଏକ ଧମକପୂର୍ଣ୍ଣ ଚିଠି ଏବେ ଚାରିଆଡ଼େ ଚହଳ ପକାଇ ଦେଇଛି। କାରଣ ଏହି ଚିଠିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଛି। ହତ୍ୟା ଓ ଡକାୟତି ଭଳି ସଙ୍ଗୀନ ମାମଲାରେ ଆଜୀବନ ସଜା କାଟୁଥିବା ଜଣେ ଅପରାଧୀ ଏହି ଚିଠିରେ ଲେଖିଛନ୍ତି, 50 କୋଟି ଟଙ୍କା ନଦେଲେ ଜୀବନରୁ ମାରି ଦିଆଯିବ।
ଆଜୀବନ ଜେଲ୍ ସଜା କାଟୁଥିବା ଅପରାଧୀ ପୁଷ୍ପେନ୍ଦ୍ର ଚୌହାନ ଏହି ଧମକପୂର୍ଣ୍ଣ ଚିଠିକୁ ନିଜ ହାତରେ ଲେଖିଥିଲା, ଯାହା ଗତ 25 ତାରିଖ ଦିନ ଓଡ଼ିଶା ପୁଲିସର ହାତରେ ଲାଗିଥିଲା। ଏନେଇ ରବିବାର ଛତିଶଗଡ଼ ପୁଲିସ ସହ ଆଲୋଚନା କରିଥିଲା ଓଡ଼ିଶା ପୁଲିସ।
ବିଳାସପୁର ଜେଲରୁ ଜଣେ ଲୋକ ସେ ଚିଠି ଦେଇଛନ୍ତି, ତାଙ୍କ ନାଁରେ ଆମେ ଭେରିଫାଏ କଲୁ ବିଳାସପୁର ଜେଲ୍ ଅଥରିଟି ସାଙ୍ଗରେ। ସେ ଜେଲରେ ବର୍ତ୍ତମାନ ଅଛନ୍ତି। ସେ ଲୋକ ଜଣାପଡ଼ୁଛି ଯେ ମାନସିକ ଦୃଷ୍ଟିରୁ କ'ଣ ତାର 40+ କେସ୍ ଅଛି। ସେ ଜେଲ୍ ମଧ୍ୟ ଥାଇ ସେ ନିଜେ ମଧ୍ୟ ମାନିଛି। ତାର ଯାହା ଜଣାପଡ଼ୁଛି ଯେ ସେ ଏମିତି କାର୍ଯ୍ୟକଳାପ କରେ, ସେ ହେଇଛି to remain in the limelight.
Odisha police ପକ୍ଷରୁ ସୂଚନା ପାଇବା ପରେ ବିଳାସପୁର ଜେଲ୍ ଯାଇ ଅପରାଧୀ ପୁଷ୍ପେନ୍ଦ୍ର ଚୌହାନଙ୍କୁ ପଚରାଉଚରା କରିଥିଲେ ଜେଲ୍ ମହାନିର୍ଦ୍ଦେଶକ ଗିରିଧାରୀ ନାୟକ। ସେ କହିଛନ୍ତି, ପୁଷ୍ପେନ୍ଦ୍ର ଏହି ଧମକପୂର୍ଣ୍ଣ ଚିଠି ଲେଖିବା ସ୍ୱୀକାର କରିଛି। କେବଳ ଚର୍ଚ୍ଚାକୁ ଆସିବା ପାଇଁ ଲେଖିଥିଲା ଏଭଳି ଚିଠି। ପୂର୍ବରୁ ବି ଅନେକ ଜିଲ୍ଲାପାଳଙ୍କୁ ଧମକପୂର୍ଣ୍ଣ ଚିଠି ଲେଖିଛି ପୁଷ୍ପେନ୍ଦ୍ର। ଏହି ଅପରାଧୀ ନାଁରେ ହତ୍ୟା, ଲୁଟ୍, ଡକାୟତି ଭଳି 40ରୁ ଅଧିକ ମାମଲା ରହିଛି। ବିଳାସପୁର ଜେଲ୍ରେ ଆଜୀବନ ସଜା କାଟୁଛି ପୁଷ୍ପେନ୍ଦ୍ର ଚୌହାନ।
ତେଣୁ ଆମେ ଆଜି ଫର୍ଦର ଭେରିଫିକେସନ୍ କରିବା ପାଇଁ ଆମେ ଆଜି ଛତିଶଗଡ଼ ଆଜି ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଜି ଯୋଗାଯୋଗରେ ଅଛୁ। ଫର୍ଦର ଭେରିଫିକେସନ୍ ଏବଂ ପ୍ରୋବ୍ସ ଏବଂ ଡିଟେଲ୍ ସାର୍କମଷ୍ଟାନ୍ସ କ'ଣ ପାଇଁ କରାଗଲା, ଆମେ ସେଇଟା ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ ଏବଂ ଡିଟେଲଟା ଆମେ ଆଜି ଭେରିଫାଏ କରିବୁ।
ଦେଖନ୍ତୁ, ଯାହା ଗଣମାଧ୍ୟମ ଆମେ ପଢ଼ିଛୁ କି ଏଭଳି ଜଣେ ଦୁର୍ବୃତ୍ତ ବିଲାସପୁର ଜେଲରୁ ଥାଇ ଗୋଟା କ'ଣ ଚିଠି ଲେଖିଛି, ତା ଦେହରେ ବିଶେଷ କିଛି କହିବାର ନାହିଁ। ଜଣେ ଦୁର୍ବୃତ୍ତଠୁ ଆଉ କ'ଣ ଆଶା କରାଯିବ? ତେଣୁକରି ସେ ଲେଖିଛନ୍ତି, ପୁଲିସ ତାକୁ ତଦନ୍ତ କରୁଛି ଏବଂ ଯାହା ତାର ନ୍ୟାୟିକ ପ୍ରକ୍ରିୟା ଭିତରେ ଯାହା ହେବ।
ଜଣେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଭଳି ଧମକ ଦେବା ଘଟଣା ଏକ ସଙ୍ଗୀନ ଅପରାଧ ଶ୍ରେଣୀଭୁକ୍ତ ହୋଇଥିବାରୁ ବିଳାସପୁର ଏସ୍ପି, ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହତ୍ୟା ଧମକ ଦେଇଥିବା ଏହି ଅପରାଧୀର ମାନସିକ ଅବସ୍ଥା ଭଲ ନଥିବା ସୂଚନା ଦିଆଯାଇଛି। ତେବେ ଓଡ଼ିଶା ପୁଲିସଠାରୁ ଏ ସମ୍ପର୍କିତ ସୂଚନା ପାଇବା ପରେ ମାମଲାକୁ ଗମ୍ଭୀରତାର ସହ ଗ୍ରହଣ କରିଛି ଛତିଶଗଡ଼ ପୁଲିସ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଳିତ ଶବ୍ଦ ବ୍ୟବହାରକୁ ନେଇ ଜାରି ହେଲା କଟକଣା। ବମ୍ବେ ହାଇକୋର୍ଟଙ୍କ ଏକ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ କେନ୍ଦ୍ର ସରକାର ରାଜ୍ୟର ସମସ୍ତ ଶାସନ ସଚିବଙ୍କୁ ଏହି ଚିଠି ଲେଖିଛନ୍ତି। ସରକାରୀ କାଗଜପତ୍ରରେ ଦଳିତ ଶବ୍ଦ ବ୍ୟବହାର ନ କରିବା ପାଇଁ ଏହି ଚିଠିରେ କୁହାଯାଇଛି। ଦଳିତ ବଦଳରେ ଏସ୍ସି ଶବ୍ଦ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି।
ଅନୁସୂଚିତ ଜାତିଙ୍କ ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ସୁରକ୍ଷା ପାଇଁ ଆସିଲା କୋର୍ଟଙ୍କ ନିର୍ଦ୍ଦେଶ। ଏଣିକି ଆଉ ଦଳିତ ଶବ୍ଦ ବ୍ୟବହାର ହୋଇପାରିବ ନାହିଁ। ବମ୍ବେ ହାଇକୋର୍ଟ ଏହି ଶବ୍ଦ ବ୍ୟବହାର କରିବା ଉପରେ କଟକଣା ଲଗାଇଛନ୍ତି। ଏହି ନିର୍ଦ୍ଦେଶକୁ ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ରାଜ୍ୟର ଶାସନ ସଚିବଙ୍କୁ ଚିଠିରେ ଜଣାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଦଳିତ ଶବ୍ଦ ବ୍ୟବହାର ନ କଲେ କ'ଣ ସେମାନଙ୍କ ଉନ୍ନତି ହୋଇପାରିବ? ଦଳିତ ଶବ୍ଦ ବ୍ୟବହାର ନ କଲେ ଏହା କ'ଣ ସେହି ବର୍ଗର ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରିପାରିବ?
ଜଣେ ଯଦି ଅନୁସୂଚିତ ଜାତି ବର୍ଗର ଲୋକ, ସେ କାର୍ ଚଢ଼ିବ ଏବଂ ସେ ଭଲ ଜାମାପଟା ପିନ୍ଧିବ, ସେ ତାର ଘରଟା ପୁରା କ୍ଲିନନେସ୍ ରହିବ, ତାହେଲେ ତାକୁ କେହି ଘୃଣା କରିବେନି, ତାକୁ ବାବୁ ବୋଲି ଡାକିବେ, ତାକୁ ବାବୁ ବୋଲି ଡାକିବେ। ତେଣୁ ତାର ସମ୍ମାନ ସେଇଠି ଫେରି ଆସିବ। ଯେତେବେଳେ ତାକୁ ଆପ୍ରୋପ୍ରିଏଟ୍ ୱେଜ୍ ମିଳିବ, ସେତେବେଳେ ତାର ସମ୍ମାନ ଫେରିବ। ଖାଲି ଏମିତି ଶବ୍ଦ ପ୍ରୟୋଗ କରିବ ନାହିଁ ବା ଶବ୍ଦ ପ୍ରୟୋଗ ଅମୁକ କଲେ ଖରାପ ହେଉଛି, ଅମୁକ କଲେ ଭଲ ହେଉଛି, ଏଇ କଲେ ଯେ ସେମାନଙ୍କର ଉନ୍ନତି ହେଇପାରିବ ନାହିଁ।
ହଠାତ୍ ସରକାରଙ୍କ ଭିତରେ ଯେଉଁ ଏଇ ଯେଉଁ ଭୀତତ୍ରସ୍ତ ହେଇଛନ୍ତି, ଏଇ ଯେଉଁ ଏଇଟା କ'ଣ ପାଇଁ ଆସିଲା, ସେଟାକୁ ମଧ୍ୟ ସେମାନେ ସ୍ପଷ୍ଟ କରିବା ଦରକାର। କାରଣ ସେମାନେ ନିଜେ, ସେମାନେ ଯେଉଁ ସରକାର କଥା କହିଛି, ସେ ନିଜେ କେବଳ ଏ ଦଲିତ କଥା କହୁଥିବା ଲୋକମାନଙ୍କୁ ଆଣିକି ମନ୍ତ୍ରୀ କହିଛନ୍ତି। ଦଲିତ ଭୋଟ ବ୍ୟାଙ୍କର କାର୍ଡ଼ ସେମାନେ ହିଁ ଖେଳୁଛନ୍ତି।
ଯାହା କହିଲେ ବି ତାଙ୍କର ଯଦି ଆର୍ଥିକ ଅବସ୍ଥା ଯଦି ଡେଭଲପ୍ ନ କରିବ, ଇଏ ଆପଣ ଯାହା କହିଲେ ବି ତାର କିଛି ମାନେ ରହେନି।
ସରକାର ତାଙ୍କର ଜୀବନ ଜୀବିକା କେମିତି ଉନ୍ନତ ମାନର ହେବ, ଯଦି ସାଧାରଣ ବର୍ଗ ସହିତ ସମାନ କରିବା ଲାଗି ଅଛି, ତାଙ୍କ ସକାଶେ ଅନେକ କାମ କଲେ ହେବ। ଇଏ ନୋମେନକ୍ଲେଚର ଚେଞ୍ଜ କରିଦେଲେ କିଛି ଲାଭ ହେବ ମୁଁ କାହିଁ ଦେଖୁନି।
ସମସ୍ତଙ୍କୁ ସ୍ୱାଭିମାନ ଏବଂ ଆତ୍ମସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି, ତେଣୁ ଏହି ଶବ୍ଦ ବ୍ୟବହାର ନ ହେବା ଉଚିତ ବୋଲି ଦଳିତ ନେତା ମତ ରଖିଛନ୍ତି।
କଥା ହେଉଛି ମଣିଷର ସେ ବର୍ଗର ସ୍ୱାଭିମାନର କଥା, ଆତ୍ମସମ୍ମାନର କଥା। ତେଣୁ ତାଙ୍କ ପ୍ରତି ସେଇ ପ୍ରକାର ଶବ୍ଦ ବ୍ୟବହାର ହେବା ଆବଶ୍ୟକ ଯାହା ସେମାନଙ୍କର ସମ୍ମାନକୁ କ୍ଷୁଣ୍ଣ ନ କରୁଥିବ।
କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ମଧ୍ୟ ଦେଶର ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମକୁ ଦଳିତ ଶବ୍ଦ ବ୍ୟବହାର ନ କରିବା ପାଇଁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ଭୁବନେଶ୍ୱର ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି କଳା ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବେ ଶିକ୍ଷକ। ଦାବି ପୂରଣ ପାଇଁ ରାଜରାସ୍ତାରେ ବସିଥିବା ଶିକ୍ଷକ କହିଛନ୍ତି, ସରକାର ପ୍ରତିଶ୍ରୁତି ଦେଇ ପୂରଣ କରୁନାହାନ୍ତି, ତେଣୁ ଶିକ୍ଷକ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ଲଢ଼େଇ ଜାରି ରଖିବେ। ଦାବି ପୂରଣ ନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଉନଥିବାରୁ ଆସନ୍ତାକାଲି ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ଧମକ ଦେଇଛନ୍ତି ଆନ୍ଦୋଳନରତ ଶିକ୍ଷକ। ଏପରିକି ଯଦି ସରକାର ଦାବି ପୂରଣ ନ କରନ୍ତି, ସେପ୍ଟେମ୍ବର 6ରୁ ସ୍କୁଲରୁ ତାଲା ପଡ଼ିବ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛି। ଅନ୍ୟପଟେ ଶିକ୍ଷକମାନେ କ'ଣ ଗୁରୁ ଦିବସ ପାଳନ କରନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। କଳା ଦିବସ ପାଳନ କଲେ ବି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଆଶାବାଦୀ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା 20 ଦିନ ହେଲା ଅହରାତ୍ର ଧାରଣାରେ ବସିଛୁ। ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଗୋଟିଏ ଥର ହେଲେ ବି ଆମ ସହିତ ଅଫିସିଆଲ ଡିସ୍କସନ୍ କରୁନାହାନ୍ତି। କେତେବେଳେ କାଁ ଭାଁ କେବଳ ଯେଉଁ ମିଡ଼ିଏଟର ମାନେ ଥିଲେ, ସେମାନେ ଆମକୁ ଡାକୁଛନ୍ତି, ଗୋଟେ ହିସାବପତ୍ର ଚାଲିଛି, କିନ୍ତୁ ନିଷ୍କର୍ଷ ବାହାରି ପାରୁନାହିଁ। ଅର୍ଥାତ୍ ଆସନ୍ତାକାଲି ଯେଉଁ ଆମର ଅଛି ପ୍ରୋଗ୍ରାମ, ତାକୁ ସ୍ଥିରୀକୃତ ହୋଇସାରିଛି। ଆମେ ଆସନ୍ତାକାଲି 50,000 ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଆସିବେ ଏବଂ କଳା ବ୍ୟାଚ୍ ପିନ୍ଧି ଏ ଦିବସକୁ ଆମେ ପ୍ରତିବାଦ କରିବୁ। କାରଣ ଯେଉଁ ସରକାର ଆମକୁ ଗୁରୁର ମାନ୍ୟତା ଦେଉନି, ସେ ଗୁରୁଙ୍କୁ ସେଠି ପୂଜା ପାଇବାର କୌଣସି ନୈତିକତା ନାହିଁ ବୋଲି ଆମେ ଭାବୁଛୁ।
ଗୁରୁ ଦିବସ ଗୁରୁମାନଙ୍କୁ ସମ୍ମାନ ଦେବା ଅର୍ଥ ହେଇଛି ଏଇଟା। ଯଦି ଗୁରୁମାନେ ନିଜେ ଏଟାକୁ କଳା ଦିବସ ପାଳନ କରିବେ କୌଣସି ଘଟଣାକ୍ରମରେ, ଏଇଟା ଠିକ୍ ହେବନି, ଉଚିତ ହେବନି। ସରକାର ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି ଶୀଘ୍ର ତାର ଗୋଟେ ଅନ୍ତ ଆଣିବା ପାଇଁ, କିନ୍ତୁ ତା ଅର୍ଥ ଆନ୍ଦୋଳନ କରିକିରି ଗୁରୁ ଦିବସକୁ ଗୁରୁମାନଙ୍କ ସମ୍ମାନାର୍ଥେ ଯେଉଁଟା ସମାଜ ପାଳୁଛି ତାକୁ କଳା ଦିବସ ପାଳନ କରିବାର କିଛି ଯଥାର୍ଥତା ନାହିଁ।